ଦଶହରାରେ ପୁଅଙ୍କ ସହିତ ପୂଜା କରୁଥିବାର ନଜର ଆସିଛନ୍ତି ଓଲିଉଡ଼ର ଜବରଦସ୍ତ ସିଙ୍ଗର ନମିତା ଅଗ୍ରୱାଲ। ତ ଫ୍ରେଣ୍ଡସ୍, ଆପଣମାନେ ନମିତା ଅଗ୍ରୱାଲଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୀତ ଗାଇ ଆସୁଛନ୍ତି ନମିତା। 1987 ମସିହାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ କଣ୍ଠ ଦାନ କରିଛନ୍ତି। ଏହାପରେ 1994 ମସିହାରେ ସେ ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଥିଲେ। ଆଉ ଏହା ପରଠାରୁ ସାର୍ଥକ ମ୍ୟୁଜିକ୍ କମ୍ପାନୀରେ ସେ ବହୁତ ସାରା ଓଡ଼ିଆ ସଙ୍ଗୀତ ଗାଇଛନ୍ତି। ତାହେଲେ ନମିତା ଅଗ୍ରୱାଲଙ୍କର ଦୁଇଟି ପୁଅ ଅଛନ୍ତି। ଏବେ ନମିତା ଅଗ୍ରୱାଲ ଦୁଇ ପୁଅଙ୍କୁ ନେଇ ଦଶହରାରେ ପୂଜା କରୁଥିବାର ନଜର ଆସିଛନ୍ତି। ଦୁଇ ପୁଅଙ୍କୁ ନମିତା ଅଗ୍ରୱାଲ ଛୋଟବେଳରୁ ହିଁ ସୁନ୍ଦର ଗୀତ ଗାଇବା ଶିଖାଇଛନ୍ତି। ତ ଏବେ ନମିତା ଅଗ୍ରୱାଲ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଉଥିବାର ନଜର ଆସିଛନ୍ତି। ଆପଣମାନେ ତାଙ୍କୁ ପ୍ରାର୍ଥନା ଚ୍ୟାନେଲରେ ବହୁତ ସାରା ଗୀତ ଗାଉଥିବାର ଦେଖିବାକୁ ପାଉଥିବେ। ହେଲେ ଏବେ ଦଶହରାରେ ନିଜ ପୁଅଙ୍କୁ ନେଇ ପୂଜା କରୁଥିବାର ନଜର ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ନମିତା ଅଗ୍ରୱାଲ। ତାହେଲେ ନମିତା ଅଗ୍ରୱାଲ ଏବେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ନିଜ ପରିବାରକୁ ସମ୍ଭାଳୁଥିବାର ଦେଖାଦେଇଛନ୍ତି। ତାହେଲେ ନମିତା ଅଗ୍ରୱାଲ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ପ୍ରାୟ 5000ରୁ ଅଧିକ ଓଡ଼ିଆ ସଙ୍ଗୀତ ଗାଇସାରିଛନ୍ତି। ନମିତା ଅଗ୍ରୱାଲ ନିଜର ଦୁଇ ପୁଅଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ତାହେଲେ ନମିତା ଅଗ୍ରୱାଲଙ୍କ ବଡ଼ ପୁଅଙ୍କୁ ଏବେ ପ୍ରାୟ 24 ବର୍ଷ ବୟସ ହୋଇଥିଲା ବେଳେ ସାନ ପୁଅଙ୍କୁ ପ୍ରାୟ 21 ବର୍ଷ ବୟସ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ବା ଜବରଦସ୍ତ ଗାୟିକା ନମିତା ଅଗ୍ରୱାଲଙ୍କର କଣ୍ଠର ଗୀତ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।